ଅନୁଯାୟୀ ଭୁବନେଶ୍ୱରରୁ 10ଟା 20ରେ ବାହାରିଲି। ବାଟରେ କୌଣସି ଜାଗାରେ କୌଣସି ଅସୁବିଧା ନଥିଲା, କିନ୍ତୁ ଚାନ୍ଦିପଲ୍ଲୀ ଛକରେ, ଚାନ୍ଦିପଲ୍ଲୀ ନ୍ୟାସନାଲ ହାଇୱେ ସାଇଡରେ କିଛି ଯୁବକ ପ୍ରତିବାଦ କରୁଥିଲେ।
ପ୍ରଶାନ୍ତ। ହଁ। ଏଟା ଗୋଟେ ରେ ପ୍ରଶାନ୍ତ, ଗୋଟେ ରେ ଟିକେ ଶୁଣୁନୁ।
ମୋର ଗାଡି ଉପରେ ଚଢିଲେ, ମତେ ଆଟାକ୍ କରିବା ପାଇଁ ଚେଷ୍ଟା କଲେ। ପୋଲିସ ବି ତାଙ୍କର କର୍ତ୍ତବ୍ୟ କଲେ, କିନ୍ତୁ ନ୍ୟାସନାଲ ହାଇୱେରେ ପିଲା ଯେତେବେଳେ ଯୁଗାଡ଼ ବହୁତ ପିଲା ରହିଲେ, ସେଇ ଜାଗାରେ ପୋଲିସର କର୍ତ୍ତବ୍ୟ ଥିଲା ଯେ ନ୍ୟାସନାଲ ହାଇୱେକୁ କ୍ଲିୟରାନ୍ସ କରିବା କଥା। ନ୍ୟାସନାଲ ହାଇୱେ ଅଥରିଟି ଆକ୍ଟ ଅନୁଯାୟୀ ନ୍ୟାସନାଲ ହାଇୱେରେ ଗହଳି ହବା ଅନୁଚିତ।
ଏ ପୁଣା ମାରୁଛି
କିନ୍ତୁ ମୁଁ ଦେଖିଲି ସେଠି ବହୁ ପିଲା ବିଭିନ୍ନ ବ୍ୟାକଗ୍ରାଉଣ୍ଡର, ସେମାନେ ମୋର ଗାଡି ଉପରେ ଚଢି ମତେ ଆଟାକ୍ କରିବା ପଛରେ କାହାର ହାତ ଅଛି, ଏଟାର ଇନକ୍ୱାରି ହବା ଆବଶ୍ୟକ।
ପ୍ରଶାନ୍ତ, ପ୍ରଶାନ୍ତ।
କରି ମତେ ରଖିଲେ। ପୋଲିସ ତାଙ୍କର ଗଣତନ୍ତ୍ର ପ୍ରକ୍ରିୟାରେ ଯୋଉମାନେ ବିରୋଧ କରନ୍ତି ତାକୁ ଡିଟେନ୍ କରିବା କଥା। ସେପଟ ସାଇଡ ଡିଟେନ୍ କଲେ, ମତେ ଏପଟ ସାଇଡ ଡିଟେନ୍ କଲେ। ଏଇଟା ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଉଠୁଛି। ମୁଁ ଯଦି ସାଧାରଣ ଆସିଥାନ୍ତି, ସେମାନେ ସେ କଥା କରିଥିଲେ କିଛି ଅସୁବିଧା ହେଇନଥାନ୍ତା। ଯେହେତୁ ସମସ୍ତେ ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳ ଦ୍ୱାରା କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ, ସରକାର ଚାଲିଛି ବିଜୁ ଜନତା ଦଳର ସରକାରୀ କାର୍ଯ୍ୟକ୍ରମରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କର ଉପସ୍ଥିତି ଜାହିର କରିବା ପାଇଁ ମିଟିଂରେ ସୂଚନା ଦେଇଥିଲେ।
କପିଳ, କପିଳ, କାହିଁକି ରେ ଏମିତି ହଉଛୁ?
ତାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ସୂଚନା ମାଗିଥିଲି ଯେ ଗସ୍ତ କାର୍ଯ୍ୟକ୍ରମରେ ସୂଚନା ଦିଅନ୍ତୁ, ଦେଇନଥିଲେ। ଜିଲ୍ଲାପାଳ ଗଞ୍ଜାମକୁ ମାଗିଥିଲି ଦୀର୍ଘ 7-8 ଦିନ ହେଲା, ସିଏ ବି ଦେଲେ ନାହିଁ।
ତୁ କଣ କରୁଛୁ ରେ? କୁଚୁ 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 ହଉଛୁ ତୁ
ତ ମୁଁ ସୂଚନା ପାଇ କାର୍ଯ୍ୟର ବିଭିନ୍ନ ସମୟର ସୂଚନା ପରିବର୍ତ୍ତନ ହେବା ସତ୍ତ୍ୱେ ସୂଚନା ପାଇ ଆଜି ଆସିବା ସମୟରେ ଏ ଘଟଣା ଘଟିଛି।
ଶୁଭୁନି, ଶୁଭୁନି। ଏଲସିଡି ବନ୍ଦ କରିଦେ, ମୋ ଏଲସିଡି ବନ୍ଦ କରିଦେ।
ଗତକାଲି ମୁଁ ଯୋଉ ବିଷୟ ଉଠେଇଥିଲି, ଯୋଉ basic issue of
LCD ବନ୍ଦ କର।
ମୋର ହଁ,
ତମର
governance and administration, ସରକାର ଚଳେଇବାର
ମୋ ଏଲସିଡି ବନ୍ଦ କରିଦେ, ମୋର ବାଲାନ୍ସ ହଉଛି ବୋଲି।
ମୋ ହାତ କାଢି ପାରୁନି।
ଯୋଉ ଆଧାର ଅଛି, ପ୍ରଶାସନ ବ୍ୟବସ୍ଥାର ଯୋଉ ଆଧାର ଅଛି, ସେ ଆଧାର ଦୁଇଟି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ହେଇଛି।
ଓକେ, ରହିଥା।
ସରକାରର ଶାସନକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଶାସନର ମୁଖ୍ୟ ସଚିବ, ଶାସନ ସଚିବ ଶ୍ରୀ ପ୍ରଦୀପ ଜେନା ବାବୁ, ଡିଜିପି ଯିଏ ସୁରକ୍ଷା ଦାୟିତ୍ୱରେ, ଏଇ ଚାରି ଜଣଙ୍କୁ ମୁଁ ବାରମ୍ବାର ଚିଠି ଲେଖିଛି ବିଭିନ୍ନ ବିଷୟରେ। କିନ୍ତୁ ଆଜି ବଡ଼ କ୍ଷୋଭର ବିଷୟ, ଜଣେଇବା ସତ୍ତ୍ୱେ ମୋତେ ତ ରିପ୍ଲାଇ ଦେଲେ ନାହିଁ। ଆମର ଗୋଟେ ବିଧାନସଭାରେ ଗୋଟେ ବ୍ୟବସ୍ଥା ଅଛି, ଏମଏଲଏ ମାନଙ୍କର ଲେଟର ଯାହା ପାଖକୁ ଯିବ ସେ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ସହିତ ତାକୁ ରିପ୍ଲାଇ ଦେବେ। ମୁଖ୍ୟମନ୍ତ୍ରୀ ତ ଦିଅନ୍ତି ନାହିଁ। ଯଦି ମୁଖ୍ୟମନ୍ତ୍ରୀ ଦେବେ, ମୁଖ୍ୟ ଶାସନ ସଚିବ କାହିଁକି ଦେବେ? ଆଉ ମନ୍ତ୍ରୀମାନେ ଆଉ ଅନ୍ୟମାନେ କାହିଁକି ଦେବେ?
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।